ଧର୍ମାନ୍ତରୀକରଣ ଫ୍ୟାକ୍ଟ୍ରି ଉପରେ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହେଲା ଆକ୍ସନ। ବଲାଙ୍ଗୀରରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ବାଲେଶ୍ୱର ଡ୍ରିମ୍ ସେଣ୍ଟର ହଷ୍ଟେଲ ପରିଚାଳକଙ୍କୁ ପଚରାଉଚୁରା। ବ୍ରହ୍ମପୁରରେ ହଷ୍ଟେଲ ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲା ବଜରଙ୍ଗ ଦଳ। ଜଳେଶ୍ୱରରେ କୁଷ୍ଠ ରୋଗୀଙ୍କ ଚିକିତ୍ସା ପାଇଁ ମାଗଣା ଜମି ନେଇ କରାଯାଉଛି ଗରିବ ଆଦିବାସୀଙ୍କ ଧର୍ମାନ୍ତରୀକରଣ। ଗରିବ, ଅବହେଳିତ, ଦଳିତ ଆଦିବାସୀଙ୍କୁ ସୁବିଧା ନାଁରେ ଫଏଜ ରେହମାନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଲୁଥିବା ଡ୍ରିମ୍ ସେଣ୍ଟର ହଷ୍ଟେଲ ବିରୋଧରେ ଆରମ୍ଭ ହୋଇଛି ସରକାରୀ ଆକ୍ସନ। ବାଲେଶ୍ୱର ରେମୁଣା ସରସ୍ୱତୀପୁରରେ ଥିବା ଡ୍ରିମ୍ ସେଣ୍ଟର ହଷ୍ଟେଲର ପରିଚାଳକଙ୍କୁ ପଚରାଉଚରା କରିଛନ୍ତି ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ। ସେପଟେ ବଲାଙ୍ଗୀର ବାଞ୍ଜିପାଲିରେ ଚାଲିଥିବା ବେଆଇନ ହଷ୍ଟେଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଏହି ହଷ୍ଟେଲ ବନ୍ଦ ପାଇଁ ପୂର୍ବରୁ ପ୍ରଶାସନ ନୋଟିସ୍ ଦେଇଥିଲେ ବି ଚାଲିଥିଲା ହଷ୍ଟେଲ। ଅର୍ଗସରେ ଡ୍ରିମ୍ ସେଣ୍ଟର କେଳେଙ୍କାରୀର ପର୍ଦ୍ଦାଫାଶ ପରେ ଜିଲ୍ଲାପାଳ କହିଥିଲେ ପୁଣି ଥରେ ତଦନ୍ତ କରି ଆକ୍ସନ ନିଆଯିବ। ଏବେ ଏସ୍ପିଙ୍କୁ ଗୃହ ବିଭାଗର ନୋଟିସ୍ ପରେ ବି ନା ହଷ୍ଟେଲ ବନ୍ଦ ପାଇଁ ପଦକ୍ଷେପ ନିଆଯାଉଛି, ନା କିଛି ସ୍ପଷ୍ଟୀକରଣ ରଖୁଛନ୍ତି ଏସ୍ପି କିମ୍ବା ସିଡବ୍ଲ୍ୟୁସି ମେମ୍ବର।
ଜୁଲାଇ 2 ତାରିଖ ଆମେ ଏଡିଓ ମ୍ୟାଡ଼ାମ୍ ଆଉ ଡିସିପିଓ ଆଉ ଡିଏସ୍ଡବ୍ଲ୍ୟୁ ମେମ୍ବର ସହିତ ଜୁଲାଇ 2 ତାରିଖ ଆମର ପିଓଆଇସି ମ୍ୟାଡ଼ାମ୍ ସହିତ ଆମେ ଗୋଟେ ଇନକ୍ୱାରି ଟିମ୍ରେ ଯାଇଥିଲୁ। ଆଉ ଗୋଟେ ଆମର ହାତୀଗଡ଼ ଅଛି, ସେଇଠି ଆମେ ଜୁଲାଇ 21 ତାରିଖ ସେଇଠି ଗୋଟେ ତାଙ୍କ ଇନକ୍ୱାରି ଯାଇଥିଲୁ। ତାଙ୍କର ଯେଉଁ ମାନେ ଜିଆଇଏ ଗ୍ରାଣ୍ଟିନେଣ୍ଟ କି ହଷ୍ଟେଲ ପରମିସନ୍ ଆଉ ଏସବୁ କିଛି ତାଙ୍କର ମାନେ ଭ୍ୟାଲିଡ଼ ଡକୁମେଣ୍ଟ ଗୁଡ଼ା ଏପର୍ଯ୍ୟନ୍ତ ତାଙ୍କର ଆମେ ଦେଖିନୁ। ଇନକ୍ୱାରି ଚାଲି ପରବର୍ତ୍ତୀ ଷ୍ଟେଜ୍ରେ ଆମେ କଲେକ୍ଟର ସାର୍ଙ୍କୁ ତାଙ୍କର ସବୁ ରିପୋର୍ଟ ଦେଲା ପରେ ଜଣାପଡ଼ିବ ନା ତାଙ୍କୁ ମାନେ ଇଲିଗାଲି ଚାଲିଛି ନା ଲିଗାଲି ଚାଲିଛି, ତାପରେ ତାଙ୍କର କିଛି ଆକ୍ସନ୍ ନିଆହେବ।
ଡିସିପିଓଙ୍କ ତରଫରୁ ଚିଠି ହେଉଛି ଯେ ସାଲେଗଡ଼ର ଯେଉଁ ହ୍ୟାପି ଆଣ୍ଡ ହୋଲି ହୋମ୍ ସୋସାଇଟିରେ ଯେଉଁ ଡ୍ରିମ୍ ଏଜୁକେସନ୍ ସେଣ୍ଟର ଅଛି, ସେ ଇଲିଗାଲ ସେ।
ତ ସିଡବ୍ଲ୍ୟୁସିକୁ ହସ୍ତଗତ ହେବା କଥା ଥ୍ରୁ ମେଲ୍, ହ୍ୱାଟ୍ସଆପ୍ କିମ୍ବା ପାଖାପାଖି ଆମ ଅଫିସ୍ ବି ବେଶୀ ଡିଷ୍ଟାନ୍ସ ନାହିଁ। କିନ୍ତୁ ଆମ ପାଖରେ କୌଣସି ଚିଠି ଆମ ପାଖରେ ନାହିଁ, କୌଣସି ଇନଫର୍ମେସନ୍ ନାହିଁ। ଯାହା ଆପଣମାନଙ୍କଠୁ ଆଉ ମିଡ଼ିଆ ଜରିଆରେ ଯେଉଁ ଆପଣମାନେ ନ୍ୟୁଜ୍ରେ ବଜାଉଛନ୍ତି, ଯାହା ସେଥିରୁ ଯାହା ଆମେ ଜାଣୁଛୁ। ଯଦି ଆମ ପାଖରେ କିଛି ଇନଫର୍ମେସନ୍ ଥାନ୍ତା ତ ସିଡବ୍ଲ୍ୟୁସି ଚୁପ୍ ରହି ବସନ୍ତା କି?
ଝାରସୁଗୁଡ଼ାର ଏ ଡ୍ରିମ୍ ସେଣ୍ଟର ହଷ୍ଟେଲକୁ 3 ଦିନ ଭିତରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତାପରେ ଏଠାରେ ଆଉ ପିଲା ନାହାନ୍ତି। ତେବେ ପ୍ରଶାସନ ଏଯାଏଁ ଏହି ବେଆଇନ କେନ୍ଦ୍ର ସିଲ୍ କରିନାହିଁ। ଏହି ହଷ୍ଟେଲକୁ ସମ୍ପୂର୍ଣ୍ଣ ସିଲ୍ କରି ତାଲା ଝୁଲାଇବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଛି ଝାରସୁଗୁଡ଼ା ସିଟିଜେନ୍ ଫୋରମ୍।
ଯେତେବେଳେ 15 ବର୍ଷ ହେଲା ଇଲିଗାଲି ଗୋଟେ ସ୍କୁଲଟେ ସେନେ, ସ୍କୁଲ ତ ନାଇଁ, ଗୋଟେ ହଷ୍ଟେଲଟେ ଚାଲିଛେ, ସେଠାନେ ଅଲଗା ଅଲଗା ଟ୍ରେନିଂ ପ୍ରୋଗ୍ରାମ ଚାଲୁଛେ, ସେନେ ପ୍ରାର୍ଥନା ଚାଲୁଛେ, ଗୋଟେ ଖାସ୍ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ପ୍ରାର୍ଥନା ଚାଲୁଛେ ଆଉ କନଭର୍ସନ୍ କରାଯାଉଛେ। କନଭର୍ସନ୍ ହେଲା ପରେ ଛୁଆମାନଙ୍କୁ ଅଲଗା ଜାଗାକେ ପଠେଇ ଦିଆଯାଉଛେ। ତ ଏଇଟା ସବୁ ଇଲିଗାଲି ସବୁ ଚାଲୁଛେ। ଆମର ଦାବି ଗୁଡ଼ାକ ହଉଛେ ତାକେ ପରମାନେଣ୍ଟଲି କ୍ଲୋଜ୍ କରାଯାଉ, କାହିଁ ସେ ଥର ଥର ସେମାନେ ବାରମ୍ବାର ସେଟା ହଉଛେ। ଆଗରୁ ବି ସେମାନେ ନାଁଟାକେ ଟିକେ ଚେଞ୍ଜ କରିଦେଉଛନ୍, କିଛି ଦିନ ବନ୍ଦ ରଖୁଛନ୍, ଫେର ଚାଲୁ କରୁଛନ୍।
ଗଞ୍ଜାମ ଛତ୍ରପୁର ସାହେବଜାନା ପଲ୍ଲୀରେ ଚାଲୁଥିବା ଏହି ଡ୍ରିମ୍ ସେଣ୍ଟର ହଷ୍ଟେଲ ତୁରନ୍ତ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛି ବଜରଙ୍ଗ ଦଳ। ସେପଟେ ବାଲେଶ୍ୱର ଜଳେଶ୍ୱରରେ ଡ୍ରିମ୍ ସେଣ୍ଟର ହଷ୍ଟେଲ ନାଁରେ ସାମ୍ନାକୁ ଆସିଛି ସାଂଘାତିକ କେଳେଙ୍କାରୀ। କୁଷ୍ଠରୋଗୀଙ୍କ ଚିକିତ୍ସା ପାଇଁ ମାଗଣାରେ ଜମି ନେଇ ଖୋଲାଯାଇଛି ହଷ୍ଟେଲ। ଅଭିଯୋଗ, ଏଠାରେ ଗରିବ ଆଦିବାସୀ ପିଲାଙ୍କୁ ରଖାଯାଇ କରାଯାଉଛି ଧର୍ମାନ୍ତରୀକରଣ।
ଦଳିତ ଭାଇମାନେ ଅଛନ୍ତି, ଆଦିବାସୀ ଭାଇମାନଙ୍କୁ ଆଣିକିରି ସେମାନଙ୍କୁ ଏ ଜାଗାରେ ରଖିକିରି, ସେମାନଙ୍କୁ ହିନ୍ଦୁ ଭାଇ ବନ୍ଧୁମାନଙ୍କୁ ଆଣିକିରି ସେମାନେ ଖ୍ରୀଷ୍ଟିଆନରେ ପରିବର୍ତ୍ତିତ କରୁଥିଲେ। ସେ ବର୍ତ୍ତମାନ ଏ ସେଣ୍ଟରକୁ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରିକିରି ବନ୍ଦ କରିବା ଦରକାର।
ବାପାଙ୍କ ସହିତ ଆଲୋଚନା କଲି, ବାପା କହିଲେ ଏଠି କୁଷ୍ଠରୋଗୀ ଆଶ୍ରମ ହେବ, କୁଷ୍ଠରୋଗୀମାନେ ରହିବେ, କୁଷ୍ଠରୋଗୀଙ୍କ ସେବା ଶୁଶ୍ରୂଷା ହେବ, ଏଇ ଉଦ୍ଦେଶ୍ୟରେ ସେ ଦେଇଥିଲେ। ହେଲା, ତାପରେ ଏମାନେ ତ ସବୁ ସ୍କୁଲ ଆଉ ଦୁନିଆ ପ୍ରକାର କ'ଣ କରୁଛନ୍ତି ତା ଭିତରେ ଆଉ କିଛି ଜଣାପଡ଼ୁନି। ବହୁତ ସନ୍ଦେହାତ୍ମକ ଜିନିଷ ସବୁ ହେଉଛି ୟା ଭିତରେ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।